ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ସଂକ୍ରାନ୍ତି, କାଠିବସା ସଂକ୍ରାନ୍ତି। ବୋଉ ଯାଇଥିଲେ ଆଣିବା ପାଇଁ କାଠି, ଆଉ ତାର ଏଇ କାଠି କାଟିକିରି ବୋଉ ଆଣିଲେଣି। ଠାକୁରଙ୍କ ପାଖରେ କାଠି ବସିବ, ତାପରେ କାଠି ଉଠିବ। ତାର ଗୋଟେ ଟାଇମ୍ ଥାଏ, ସେ ଟାଇମ୍ରେ ବସିବ ଆଉ ଟାଇମ୍ରେ କାଠି ବି ଉଠିବ।
ଡେରି ହେଇଯାଉଛି।
ଉଠିକିରି ବିଲକୁ ଯିବ ପୋତା ହେବା ପାଇଁ। କେତେଟାରେ ବୋଉ ବସିବ କାଠି?
କାଠି ବସିବ ବା 8ଟା।
ହଇଲୋ। ପୁପି, କ'ଣ କରୁଛୁ? ତୁ ଶୋଇଲା ବେଳେ ତୋର ପାଉଁଜି ଖସି ଯାଇଛି।
ସବୁବେଳେ ତାର ଝୁମୁର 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 ଝୁମୁର।
ଟୁପି, ମାଉସୀ ଯୋଉଦିନ ଘରକୁ ଯିବେ, ତୁ କ'ଣଟା ରଖିବୁ କହିନୁ? ଏଇ ଫୋନ୍ଟାକୁ ଆମର ରଖିଦେବା, ହେଲା?
ତାର ଅଧା ସୁଇଚ୍ କାମ କରୁନି, ବରଂ ସେ ଭଲ ହବ।
ଆଉ ମାନୁ ତାର ଏ ତ ବୈଜ୍ଞାନିକ ଆଉ। ଇଏ ବୈଜ୍ଞାନିକ, ଇଏ ସକାଳୁ ସକାଳୁ ଗୋଟେ କ'ଣ ଚିନ୍ତା କରୁଛି କ'ଣ ଗୋଟେ କରିବା ପାଇଁ। ବୈଜ୍ଞାନିକ ଇଏ। ବୋଉ, ତୁ ତ ଏଠି କାଠି ବସଉଛୁ, ପୁପି ଏଠି କ'ଣ କରୁଛି?
ପୁପି ଏଠି ଦେଖୁଛି ଆଉ।
ହୁଁ।
ପୁପି ଦେଖୁଛି ଆଉ।
ଏ ଉଠ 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 ଉଠ।
ପୁପି।
ଅଗାଧୁଆ ବସିଛି ଏଠି, ଉଠ ଏଠୁ।
ପିଠଉ ପଛରେ ଗୋଡ଼।
ହୁଁ।
ପୂଜା କରିବ।
ଏବେ କାଠି ବସିବା ପାଇଁ ବୋଉ ସବୁ ଜିନିଷ ଯୋଗାଡ଼ କରୁଛି, କାହିଁକିନା ଦିନ ଗୋଟେ ଦୁଇଟା ସୁଦ୍ଧା ସେମାନେ ସବୁ ଆସିବେ କାଠି ନେଇକିରି ବିଲରେ ବସେଇବେ। ଆମର ଯେଉଁ ବିଲ ଯେଉଁମାନେ ଭାଗ କରିଛନ୍ତି। ପୁଣି ଠାକୁରଙ୍କ ପାଖକୁ ଯିବାକୁ ପଡ଼ିବ ନା? କଳାଗିନି ପାଖକୁ ଯିବାକୁ ପଡ଼ିବ।
କାଦୁକ ଆସିବ, ବିଲରେ ପଡ଼ିବ।
ଯିବା, ସମସ୍ତେ ଯିବା ନା। ତୁ ତ ଗାଧେଇନୁ, ତୁ ଯିବୁନୁ। ଏଠି ପୁପି ପଳେଇ ଆସିଛି। ବୋଉ ପୂଜା କରିବା ପାଇଁ ଆସିଛି, ପୁପି ଆସିଛି ଏଠି ଭୋଗ ଖାଇବ। ପୁପି ଏଠି ଭୋଗ ଖାଇବା ପାଇଁ ଆସି ବସିଛି। ଯିବା ଠାକୁର ପାଖକୁ ପା, ଚାଲ ନା, ଗାଧେଇ ପଡ଼।
କାମ ଠିକ ସାରିଲି।
ଆଉ ମାଉସୀ ତାଙ୍କର ଇରି ଇରି, ମାଉସୀ ବାସ୍ନା ପତ୍ର କ'ଣ ସକାଳୁ ସକାଳୁ ଧରିଛନ୍ତି?
ସଂକ୍ରାନ୍ତି, ଅରୁଆ ଭାତ ରନ୍ଧା ହବ।
ଏଇ ଗୋଟାଏ ପତ୍ର ପକେଇବ ନା?
ଆଉ ଗୋଟେ ଅଛି ନା।
ମୋ ଝିଅ କ'ଣ କଲା, କହିଲା ମାଉସୀ କ'ଣ ସବୁଦିନ ଖାଲି ବାସ୍ନା ପତ୍ର ସକାଳୁ ଯାଉଛି ଗୋଟେ ଲେଖା ଭାଙ୍ଗିକି ଆଣି ଚୋବଉଛି।
କିଛି ଅସୁବିଧା ନାହିଁ।
ବାସିବ ବୋଲି।
ବାସିବ ବୋଲି ନା? କାଇଁ, ମାଉସୀ ତାଙ୍କର ବାସୁଛନ୍ତି। ଆଉ କିଏ ମ?
ଯେଇ ଗୋଟେ ପିଲାଟା।
କ'ଣ କରୁଥିଲା କ'ଣ?
ବାଉଁଶ ଆସି ନେଇଯାଉଥିଲା, ମୁଁ ଦେଖି ଚିଲେଇକି ଧରିକି ସେଟା ଥୋଇ ଦେଇ ଯାଇଛି।
ଦେଖ, ଆମର ଛତୁବାଡ଼ିର ଏବେ ଡ୍ୟୁଟି ମାନୁ ଜଗୁଛି, ସେ ଅଛି ସିକ୍ୟୁରିଟି।
ସେ ବୋଉ କହିଲେ।
ଛତୁବାଡ଼ିର ସିକ୍ୟୁରିଟି ସିଏ। ଆଉ ତାର ସବୁବେଳେ ଦୁଆର ମୁହଁ କବାଟଟାକୁ ଖୋଲିକି ସେଇଠି ବସୁଛି। ଯିଏ ଛତୁ ବାଡ଼ିକି ଯାଉଛି, ସେ ସେଇଠି ଧରୁଛି। କାଲି ଗୋଟେ ଜଣକୁ ଧରୁଛୁ, ବାଉଁଶ ନେଇ ଯାଉଥିଲା। ଆଉ ତା ପାଇଁ ତମକୁ ଦିଆଯିବ ଗୋଟେ ଆକର୍ଷଣୀୟ ପୁରସ୍କାର।
ଆକର୍ଷଣୀୟ ପୁରସ୍କାର।
ପୁରସ୍କାରଟି ହେଲା ଏଇ ବାସ୍ନା ପତ୍ରଟି। ଦେଇଦେଉ ନା ମାଉସୀ, ଦେଇଦିଅ ତାକୁ। ହଁ, ଦେଇଦିଅ, ନିଅ। ଖୁସି ତ? ସବୁଦିନ ସେମିତି ଖୁସିରେ ଥାଅ। ଆଉ ମାଉସୀ ତ ଅଛନ୍ତି। ଆଉ ଯେଉଁ ଜିନିଷ ସାଙ୍ଗେ ସାଙ୍ଗେ ଜଣା ହବ, ମାଉସୀ ସାଙ୍ଗେ ସାଙ୍ଗେ ତମ ହାତକୁ ବଢ଼େଇବେ। ଶୁଙ୍ଘି ଦିଅ ତାକୁ।
ମୋବାଇଲ ଦେଇଦଉନ।
ଯଦି ପାରୁଛ।
ବାସ୍ନା ହଉଛି।
ଯଦି ପାରୁଛ ତାହେଲେ ଖଣ୍ଡେ ପାଟିରେ ପକାଅ। କେମିତି ତାର ଲାଗୁଛି ବାସ୍ନାଟା, ତା ସ୍ୱାଦଟା ମୋତେ ଜଣାଅ। ମାଉସୀ କ'ଣ କହୁଥିଲ? ମୋବାଇଲ ନେବ? ଚାଲ ନା ସାଲେପୁର, କେତେ ଟଙ୍କା ମୋବାଇଲ କିଣିବ? ଆସ, ଉଠ ଉଠ, ଆସ।
ହଉ। ଗାଧେଇ ପଡେ ସାର୍, ଗାଧେଇ।
ଆସ। ହଁ, ଗାଧେଇ ପଡ଼ି ସାର। ଚିନ୍ତା କରିକି ଆସିଥିଲେ ଯେ ମୁଁ ନାନୀ ଘରକୁ ଗଲେ ଟିକେ ବୁଲାବୁଲି କରିବି, ଟିକେ ବସିବି, ଇଏ କରିବି। ସିଏ ଦେଖିଲା ବେଳକୁ ନାନୀ କାମ ଲଗେଇ ଦଉଛି ଯେ ପଛକୁ ପଛ, ପଛକୁ ପଛ। ଧୀରେ ଦୌଡ଼, ପଡ଼ିବୁ। ମାଉସୀ କଣ ଏଡେ ତାନେ ବାସିଲ ତମେ? ମୋ ପାଇଁ ନା ବୋଉ ତାର ଏତେ ମିକ୍ସଚର ମୁଁ ଖାଇପାରିବି ନା। ତାର ଗୋରୁ ବନ୍ଧା ହେଇଯାଉଛି, ଦୌଡ଼ିଲା, ଦୌଡ଼ ଦୌଡ଼ ଦୌଡ଼। ସବୁ ବର୍ଷା ପାଇଁ ସବୁ ହଇରାଣ ହେଲା ତମେ। ମାଉସୀ, ସରିଲାଣି ନା କାମ? ଯିବା ନା? ଚାଲ। ଆଉ ତମେ ଡେରି ଡେରି କରୁଛ। ଆଉ ମାନୁ, ତୋର ବୋଧେ ଯିବାର ଇଚ୍ଛା ନାହିଁ। ମାଉସୀର ମୋର ଯାଉଛୁ, ତୁ ଘରେ ଥା।
ଆଜି ସଂକ୍ରାନ୍ତି, ସଂକ୍ରାନ୍ତି ପାଇଁ ଏବେ ମାନୁ ଆଉ ଝିଅ ଆଉ ଆମର ମାଉସୀ ବାହାରିଲେଣି ଯିବା ପାଇଁ ଠାକୁରଙ୍କ ପାଖକୁ।
ଚାଲ
ଯିବା, ଚାଲ, ଆଉ ଡେରି କରନି, ଚାଲ। ମାଉସୀ ଭାରି ହୁସିଆର।
ବାସ୍ନା ବି ବଢିଆ ଲାଗୁଛି କଖାରୁ।
ଗଲା ସେ କଖାରୁଟାକୁ ତୁ ମାରା କରିଦେଲୁ।
ଡାଲମାଟା କିନ୍ତୁ ବଢିଆ ନଙ୍ଗା ହବ। ଭଲ କାଠ ବଢିଆ ହେଇଛି।
ବୋଉ ତାର ଏଠି କ୍ଷୀର ବସେଇ ସାରିଲାଣି। ଆଜି କାହିଁ ଏତେ ବେଳା ବେଳେ କ୍ଷୀର ବସେଇଦେଲୁ?
ରୋଷେଇ ହେଲାନି, କ୍ଷୀରଟା ବସେଇଦବା ନା।
ଏତିକି ଗାଈ କ୍ଷୀର ଦଉଛି ଆଉ?
ଚା ହେଇଥିଲା।
ଚା। ତୁ ବି ସେ ବ୍ୟାଗ୍ ଭିତରେ କଣ ରଖିଛୁ?
ପଇସା।
କେତେ ପଇସା ରଖିଛୁ ଲୋ ମା?
ମୁଁ କହିବିନି, ସେଠି ଗଲେ ଯେତେ ପଇସା ମାଗିଲେ ବି ଦେବି।
ଇସି।
ତାର ତ ଗନ୍ତା ଘର, ପଇସାର ଗନ୍ତା ଘର। ମା ରଖିଛ ବାପାଙ୍କର ମୋର 500 ଟଙ୍କା ଦରକାର, ମାଉସୀର 1000 ଟଙ୍କା ଦରକାର।
ଯଦି ଚୋରି କରିଦେଲେ? ସେତେ ଦେଇ ହବନି ଆଉ, ସେ ମୋ ଝିଅ ନା, ସେ ଯାହା ଦବ ତାର ଅଳ୍ପ ହିସାବ। ମାଉସୀ ତାଙ୍କର ବାହାରିକିରି ଆଗରୁ ପଳେଇ ଯାଇଥିଲେ ବାହାରକୁ, କିନ୍ତୁ ବର୍ଷା ପାଇଁ ମାଉସୀ ପୁଣି ପଛକୁ ଫେରିଲେ। ମାଉସୀ, କଣ କହିବ ଆଉ?
ଫେରିବାକୁ ପଡ଼ିଲା, ସିଚୁଏସନ ଡେଞ୍ଜର। ବର୍ତ୍ତମାନ ବର୍ଷା ଚାଲିଛି।
ହଁ।
ଆଉ ବର୍ଷା ବର୍ଷା ପାଇଁ।
ବର୍ଷା ଛାଡ଼ିଲା ପରେ ଆମେ ଯିବା ଆଉ। ତେଣିକି ନାନୀ ଗଲେ ଯାଉ, ନହେଲେ ନାହିଁ ଆମେ ଦି ଜଣ ଯିବା, କାହିଁକିନା ଏଇଖିଣା ବର୍ଷା ହେଇଗଲାଣି, ଯେହେତୁ ଗାଡ଼ି ଚକା ସ୍ଲିପ୍ କରିବ।
ଏ ବ୍ୟକ୍ତି ତାକୁ ନେଇକି ଯିବା, ସେ ଯାହା
ହଁ, ଯଦି ହବ ଆକୁ ଟିକେ ନେଇଯିବା, ନାନୀ ଥାଉ ନହେଲେ ଆଉ।
ସମସ୍ତଙ୍କ ପାଇଁ ଖର୍ଚ୍ଚ କରି ରଖୁଛି, ତାକୁ ନ ନେଲେ ସେ
ନା, ମାମା ଗଲେ ମୁଁ ଯିବି।
ଦେଖିଲ।
ମାମା ଗଲେ ତୁ ଯିବୁ, ମାମା ନ ଗଲେ ସେ ଯିବନି।
ପଇସା ଦଉନି କି ମୁଁ ଯିବି।
ନହେଲେ ମାଉସୀଙ୍କର ମୋର ଆମେ ପଳେଇବୁ, ଟିକେ ବୁଲି ଆସିବୁ, ଗଲା ସରିଲା ଆଉ। ସଂକ୍ରାନ୍ତିରେ ପାଗ ଖରାପ, ମାଉସୀ ତାଙ୍କର ଖୁଣ୍ଟକୁ ଆଉଜି ଠିଆ ହେଇଛନ୍ତି। ମାନୁ ତାର ଏଠି ଠାକୁରଙ୍କ ପାଖକୁ ଯିବା ପାଇଁ ବାହାରିଛି, କିନ୍ତୁ ଯାଇପାରିଲାନି ବର୍ଷା ପାଇଁ। ଆଉ ମୋ ଝିଅ ତ ତାର ଏଠି ଟିକିଲିରେ ଲାଗୁଛି। ଆଉ ଟିକିଲି କାହିଁ ତ ମୋର ଦେଖାଯାଉନି ଲୋ ମା।
ଟିକେ ନେବ।
ଆଉ ଆଜି ଯେତିକ ସଂକ୍ରାନ୍ତିରେ ଖର୍ଚ୍ଚ ସବୁ ପୁପି କରିବ, ସବୁ ଆ ଭିତରେ ପୁପି ପୁରେଇଛି ପଇସା। ମାଉସୀ ବସି ପଡୁନା, ଠିଆ ହେଲେ ଭାରି କଷ୍ଟ ଲାଗେ।
ସେ କହୁଛନ୍ତି ବସିବା।
ଆମେ ଏବେ ଆସି ପହଞ୍ଚିଗଲୁ ଠାକୁରଙ୍କ ପାଖରେ। ଚାଲ ଭିତରୁ ଚାଲ ପୁପି, ଚାଲ। ସେ ଜରିରେ ପୁପି ପାଦୁକ ଆଣିବ ହେଲା। ଆମ କଳାଗିନି ମହାଦେବ, ବହୁତ ସୁନ୍ଦର ଜାଗା ଇଏ। ଆଜି ସଂକ୍ରାନ୍ତିରେ ବହୁତ ଲୋକ ବି ଏଠିକି ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସେପଟେ ମୁଣ୍ଡିଆ ମାରିଲୁ ପାର୍ବତୀ ପାଖରେ? ପାଦୁକା କୁଣ୍ଡ।
ସେଇଠି ଲଗେଇ ଦଉଛ, ମୁଁ ପାଦୁକ ପାଇସାରିଲିଣି।
କେତୁ ନବଗ୍ରହ ଏକାଦଶ ଫଳ କରନ୍ତୁ। ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ ପିଲାମାନେ ଘଣ୍ଟ ଗୋଡ଼େ ରଖନ୍ତୁ। ଲକ୍ଷ୍ମୀନାରାୟଣ ଅକାଳ ମୃତ୍ୟୁ ସର୍ବବାଦ ନିବାରଣ କରନ୍ତୁ। ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ, କେତୁ ନବଗ୍ରହ ଏକାଦଶ ଫଳ କରନ୍ତୁ। ପିଲାମାନେ ଘଣ୍ଟ ଗୋଡ଼େ ରଖନ୍ତୁ। ଲକ୍ଷ୍ମୀନାରାୟଣ କରନ୍ତୁ। କାଳ ମୃତ୍ୟୁ ସର୍ବବାଦ ନିବାରଣ କରନ୍ତୁ। ଓମ୍ ସୂର୍ଯ୍ୟପୁତ୍ର ଗ୍ରହରାଜ ଶନୀଶ୍ୱର ପୂର୍ଣ୍ଣ କରନ୍ତୁ। ଖୁଦ୍ଧ ଦୂର କରନ୍ତୁ, ରୋଗର ନିବାରଣ କରନ୍ତୁ। ଲକ୍ଷ୍ମୀନାରାୟଣ କରନ୍ତୁ। ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ, କେତୁ ନବଗ୍ରହ ଏକାଦଶ ଫଳ କରନ୍ତୁ। ପିଲାମାନେ ଘଣ୍ଟ ଗୋଡ଼େ ରଖନ୍ତୁ। ଲକ୍ଷ୍ମୀ
ଟିକେ ଟିକେ ମାରିଦେଲେ ବୋଲି ସିନ୍ଦୁର ମାଉସୀଙ୍କ ଉପରେ ଚାର୍ଜ କରିଦେଲେ ଆଉ ନା। ଏବେ ଆମେ କଳାଗିରି ମନ୍ଦିରରେ ବୁଲାବୁଲି କରୁଥିଲୁ। ଆମର ଏବେ ଠାକୁରଙ୍କ ଦର୍ଶନ ସରିଲା। ବୁଲାବୁଲି ବେଳେ ଭଉଣୀ ଦୁଇ ତିନି ଜଣ ଭେଟ ହେଲେ ଆଉ।
ମାଉସୀ ବର୍ତ୍ତମାନ ଆଇସ୍କ୍ରିମ୍ ଖାଇବେ।
ତୁ ଖାଇବୁ କି?
ମୁଁ ଚାମଚ ବାଲା ଖାଇବି।
ଆଉ ଗୋଟେ କପ୍ ବାଲା, କପ୍ ବାଲା ଖାଇବୁ? ଭାଇକୁ ନେ ଗୋଟେ।
ତୁ କଣ କପ ବାଲା ଆଉ ଗୋଟେ କପ୍। ଯିବା ଏବେ। ଠାକୁରଙ୍କ ଦର୍ଶନ ସରିଲା, ଆଜି ଆମେ ବାହାରିଲୁ ଘରକୁ। ତାପରେ ପୁଣି ଆର ସଂକ୍ରାନ୍ତି। ମାଉସୀ, ତମ ମୁହଁରେ ଲାଗିଛି, ଆଇସ୍କ୍ରିମ୍ ଖାଇଛ, ଲୋକ ଜାଣିଦେବେ, ପୋଛ ତାକୁ। ଆମେ ଏବେ କଳାଗିନି ମହାଦେବଙ୍କ ପାଖରୁ ଦର୍ଶନ କରି ଠାକୁରଙ୍କୁ ଆସିଲୁ। ଆସିକି ଏବେ ମା ଚାଚକାଙ୍କ ପାଖରେ ପହଞ୍ଚି ଯାଇଛୁ। ଆଉ ଚାଚକା ମାଆଙ୍କୁ ଟିକେ ଦର୍ଶନ କରିବୁ। ଆଜି ସଂକ୍ରାନ୍ତି।
ବର୍ଷା ତ ବାଟରେ
ବହୁତ ଜୋର ବର୍ଷା ବି ଆଜି ହେଲା। ଆମେ ପାଖାପାଖି ଓଦା ବି ହେଇଯାଇଛୁ, ଅଳ୍ପ ଓଦା ହେଇଛୁ, ରହିଗଲୁ ବାଟରେ, ଅଳ୍ପ ଓଦା ହେଇଛୁ। ଆଉ ମାଉସୀ କିନ୍ତୁ ଓଦା ହେଇନାହାନ୍ତି ଜମା।
ଶନି ଠାକୁର।
ମାଉସୀ ଜମାରୁ ଓଦା ହେଇନାହାନ୍ତି। ହଁ, ମହାଦେବଙ୍କ ଆଶୀର୍ବାଦ ମାଉସୀଙ୍କ ଉପରେ।
ଠାକୁରଙ୍କ ଆଶୀର୍ବାଦ।
ଶନିଦେବଙ୍କର।
ହଁ, ଏ ଯୋଉ ଢାଳଟା ଥୋଇଦେଲେନି ମୁଣ୍ଡରେ, ସେଥିପାଇଁ।
ମାନେ ଠାକୁରଙ୍କ।
ପୁପି, ଯିବା।
ବର୍ଷା ବେଶୀ ହବ।
କ'ଣ ହେଇଛି?
ଚପଲ ଆଜି 999 ବୁଡ଼ ଦେଇ ସାରିଲାଣି।
ଚାଲ ପୁପି, ଆସ ଧୀରେ ଆସ। ମାନୁ, ଗୋଡ଼ ଖସିବ। ଏ ବସି ବସିକି ମାନୁ ଏ ସବୁ ଭୋଗ ଖାଇସାରିଲାଣି। ସବୁ ଭୋଗ ମାନୁ ଖାଇସାରିଲାଣି, ଆଉ ଖାଲି ଉଖୁଡ଼ା ଦିଟା ପଡ଼ିଛି, ଆଉ କିଛି ନାହିଁ। ହଁ, ଗାଡ଼ି ନବା। ମାଉସୀ ପୁରା ଧୀରେ ଧୀରେ ଆସୁଛନ୍ତି, କାଳେ ଗୋଡ଼ ଖସିଯିବ। ଆଉ ପୁପି ମଝିରେ ରହିଛି। ଆଉ ମାଉସୀ ତାଙ୍କର ଗୋଟେ ହାତରେ ତାଙ୍କ ଡ୍ରେସଟିକୁ ଟେକିକି ରଖିଛନ୍ତି। ସେ ଦି ହାତରେ ଟେକିକି ରଖୁଥିଲେ, ଏବେ ଗୋଟେ ହାତରେ ରଖୁଛନ୍ତି, କାହିଁକିନା ଆଉ ଗୋଟେ ହାତରେ ତାଙ୍କ ଭୋଗଟି ଧରା ହେଇଛି, ସେ ଆଉ ଟେକି ପାରିବେ ନା। ସେ ଦି ହାତରେ ଏମିତି ଟେକିକି ଧରିକି ଚାଲିବେ। ଯାଉ, ଏବେ ବୁଲାବୁଲି ଆମର ଟିକେ ସରିଲା। ଠାକୁରଙ୍କ ପାଖ ବୁଲାବୁଲି କରିକିରି ଆମେ ଆସି ଘରେ ପହଞ୍ଚିଲୁ। ରୋଷେଇବାସ, ତାପରେ ଖିଆପିଆ। ମାଉସୀଙ୍କର ତ ଓଷା, ମାଉସୀ ଖାଇବେନି।
ମୁଁ ସଂକ୍ରାନ୍ତି ଓଷା କରେନି।
ପୁପି। ଆଉ ବୋଉ କଣ କହ? ବୋଉ ତାର ଏଠି ଶୋଇ ପଡ଼ିଥିଲା।
କଣ କରିବ?
କଦଳୀ ନେଇ ଆସିଲି ପୂଜା କରିବା ପାଇଁ।
ମାମା, ଆଗକୁ ଟିକେ ଛାଡ଼ିଦେଲ।
ଆରେ ଆଗ ଦେଖିବ ସେ।
ହୁଁ?
ମାଲୋ, ମୁଁ ବସେ ଆଗ, ମତେ ବିରକ୍ତ ଲାଗୁଛି କୋଉଠି ବସିଲା।
ବିରକ୍ତ। ଆମର ନୂଆ ବୋଉ ଆସିଲେଣି କାଠି ନେବା ପାଇଁ, କିନ୍ତୁ ଆମର କାଠି ଏପର୍ଯ୍ୟନ୍ତ ଉଠିନି। ବୋଉ କାଠି ଉଠେଇବ ଏବେ, ଉଠେଇଲା ପରେ ଯାଇକି ଢାଳଟାକୁ ରଖିଦିଅ, ରଖିଦେବ, ଆସିବ ବରଂ ଆଉ 4ଟା ଖଣ୍ଡେ ବେଳକୁ, ଆଉ 3ଟା ଖଣ୍ଡେ ବେଳକୁ ଏକାଥରେ ତ ସମସ୍ତେ ଆସିବ। ମୁଁ ସମସ୍ତଙ୍କୁ କହିଦେବି, ନେଇଯିବ ଆଉ ନେଇକି ବିଲରେ ପକେଇଦେବ ଆଉ। ବୋଉ ଏବେ ଉଠେଇ ଦବୁ ନା କାଠି? ଆସିଲେଣି ପା ନେବେ ବୋଲି।
ପୂଜା।
ଆମର କାଠି ବସିଥିଲା, ଏବେ କାଠି ଉଠୁଛି। ହଁ, ଟିକି ମାର ବି କାଠି ଉଠିଲାଣି, ତାର ପୂଜା କଲା। ମାଉସୀ, ତୁମେ ଦିନକୁ କେତେଥର ଧୋଇ ହଉଛ ଟିକେ ମୋତେ କହିବ?
ତିନିଥର।
ଥଣ୍ଡା ଧରିବ।
ଯେଥର ଖାଇବି ସେଥର ଧୋଇବି।
ତା ପୂର୍ବରୁ ଆଉ ପରେ ବି ଧୋଇ ହୁଏ, କିନ୍ତୁ ହାତ।
ଆଉ ଖାଲି ହାତ ଧୁଅ ନା?
ଖାଇବା ପରେ କେବଳ ହାତ ଧୁଏ, ଆଉ ମୁହଁଟା ମୁହଁଟା ତ କମ୍ପଲସରି ଧୁଆ ହବ ଆଉ, କିନ୍ତୁ ମାନେ ଫୁଲ ମୁହଁ ନୁହଁ, କେବଳ ପାଟିଟା।
ମୁହଁ ଧୁଅ ନା? ପାଟିଟା। ଇଏ ଖାଇଲା ପରେ କପଡ଼ାରେ ମୁହଁ ପୋଛି ଦିଏ।
ଆଜ୍ଞା।
ପୁପି, ଆ ଭୋଗ ଖାଇବୁ ଯଦି ଆ, ଆସେ ଏଇଠିକା। ଚକୁଳି ପିଠା ଆଉ କଦଳୀ ନଡ଼ିଆ ଭୋଗ ହେଇଛି ପୁପି।
ବଢିଆ ଲାଗୁଛି।
ଏଇ ଶୁଣ, ଆକୁ ମାଉସୀ ମାଲୁନି।
ବୋଉ, ତୁ ଏତିକି ଦେଇଛୁ, ମାଉସୀର ପେଟ ପୁରିବନି।
ଭୋଗ କଣ ପେଟ ପୁରିବା ପାଇଁ ଖାଆନ୍ତି? ଭୋଗ ଆତ୍ମା ଶାନ୍ତି ପାଇଁ ଖାଆନ୍ତି।
ମାଉସୀର ପେଟ ପୁରିବନି।
କୋଳା ସବୁ ଚଢିବ।
ମାଉସୀ ତ ଖାଇବାକୁ ଦିଅ।
ନଡ଼ିଆ କୋରି ପାରୁନି ମୁଁ।
କଣ?
କଷ୍ଟରେ।
କୋରୋନାକୁ ଭାଙ୍ଗିବା ଲୋକ ଏଇ।
ଏଇନି ଏଇନି।
ଭାଙ୍ଗି ଯାଇଥିବା କହି ପଇଲା।
ନେଲୁ, ଟିକେ ପାଟିରେ ପକେଇଦେଲୁ।
ଖାଲି ଭୋଗ ଦେ ଖାଲି।
ଆଜି ସଂକ୍ରାନ୍ତିର ଅରୁଆ ଭାତ, ଡାଲମା ଆଉ ବାଇଗଣ ଆଳୁ ଭଜା, ଲେମ୍ବୁ ଚକଟା। ଆଉ ମାଉସୀ, ମାନୁ, ବୋଉ, ଝିଅ ସମସ୍ତେ ବସିକି ଖାଇଲେଣି, କେବଳ ମୁଁ ଖାଇନି। ଆଉ ସେ ଖାଇସାରିଲା ପରେ ମୁଁ ଖାଇବି। ଆଉ ବଢ଼ିଆ ହେଇଛି ଅରୁଆ।